ହାଏ ରୂପା।
ଆସିଗଲା ଭିକାରୀ।
କୁହ ରୂପା, କଣ ପାଇଁ ଡାକିଥିଲ?
मैं नहीं बताऊंगा।
ଆରେ କହୁନ, କଣ ପାଇଁ ଡାକିଥିଲ କୁହ।
ମୁଁ ତୁମକୁ ମୋ ଫୋନ ରିଚାର୍ଜ କରିବାକୁ କହିଥିଲି ନା?
କହିଥିଲ ଯେ, ହେଲେ ମୋ ପାଖରେ ଟଙ୍କାଟେ କଣ 10 ପଇସାଟେ ବି ନାହିଁ, କେମିତି ରିଚାର୍ଜ କରିଥାନ୍ତି?
ମୁଁ ତୁମକୁ 8 ଦିନ ହେଲା କହିଲିଣି ନା, ତମ ପାଖରେ 49 ଟଙ୍କା ହଉନି ନା ଟକ୍ ଟାଇମ୍ ପାଇଁ?
ଆରେ ରୂପା ଶୁଣ, ମୁଁ ମୋ ବୋଉକୁ ମାଗିଲି ଯେ, ହେଲେ ସେ ମୋତେ ଦେଲାନି, ମୁଁ କଣ କରିବି କହିଲ?
ଆଚ୍ଛା, ତୁମର ତାହେଲେ ଲାଲ ବାଜିଲାଣି, ଏବେ ତମକୁ ଛାଡ଼ିବାକୁ ହବ।
ବାଳ ନା।
ଏ ରୂପା, ଆରେ ଏମିତି କଣ କହୁଛ ତମେ?
ତମ ଭଳିଆ କଞ୍ଜୁସ, ମକ୍ଷିଚୁଷୁ ଆଉ ବେହିଆ ଏ ଦୁନିଆରେ ମୁଁ କେବେ ବି ଦେଖିନାହିଁ। ତମ ସହ ଗପିଲି କାହିଁକି କେଜାଣି। ଆଜିଠୁ ତମର ମୋର ବ୍ରେକଅପ୍, ମୁଁ ଯାଉଛି, ବାଏ।
ଏ ରୂପା, ଏ ସାମାନ୍ୟ ସାମାନ୍ୟ ଏଇ 49 ଟଙ୍କା ପାଇଁ ତୁମେ ମୋ ସହ ବ୍ରେକଅପ୍ କରିଦେବ କହୁଛ? ତମର ମନେ ଅଛି, ଚକୋଲେଟ୍ ଡେ ଦିନ ସମସ୍ତେ ନିଜ ନିଜ ଗାର୍ଲଫ୍ରେଣ୍ଡକୁ 50 ଟଙ୍କିଆ, 100 ଟଙ୍କିଆ ଚକୋଲେଟ୍ ସବୁ ଦେଉଥାନ୍ତି, ହେଲେ ମୁଁ ତୁମକୁ ଟଙ୍କାଟିଆ ଚକୋଲେଟ୍ ଦେଇ ପଟେଇଥିଲି। ତମେ ଶେଷରେ ସେସବୁ ଭୁଲି ମାତ୍ର 49 ଟଙ୍କା ପାଇଁ।
ହଁ, ମୁଁ ଭୁଲିଯିବି, ଯୋଉ ତ ବାଳ ଚକୋଲେଟ୍ ଦେଇଥିଲୁ।
ଆରେ ରୂପା, ତମ ଭଏସକୁ କଣ ହେଲା? ଦେଇ ଜାଣିଦେଲା ବୋଧେ ମୁଁ ହିଞ୍ଜିଡ଼ାଟେ ବୋଲି। ରୂପା ନାଁ ଦେଇକି ୟାକୁ ତ ଠକି ଆସୁଥିଲି, ଏବେ ମୋର କଣ ହବ? ଯାଉଛି କିଛି କରିକି ଖସିଯିମି ୟା କତିରୁ।
ନାଇଁ, ମୋର କିଛି ହେଇନାହିଁ, ମୁଁ ଯାଉଛି, ବାଏ।
ଏ ରୂପା, ଏ। ଆବେ ଇଏ ତ କଥା ଠିକ ସେ ହଉଥିଲା, ସଡନଲି ୟା ଭଏସକୁ ହେଲା କଣ? ଆବେ ଇଏ ସତରେ ଝିଅଟେ ନା ହିଁ ଠକି ଦେଲା ମତେ, ଏ ଠକି ଦେଲା।